ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ସମଗ୍ର ଶିକ୍ଷା ଅଭିଯାନ ଡାମାନ ପକ୍ଷରୁ। ତ ଫ୍ରେଣ୍ଡସ୍, ଏଥିରେ ପୋଷ୍ଟ ରହିଛି କିଛି ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର କଣ୍ଟ୍ରାକ୍ଚୁଆଲ ବେସିସ୍ ନିଯୁକ୍ତି ରହିଛି। ତ ମୁଁ ସବୁ ଦେଖେଇଦେବି, ଫୁଲ୍ ନୋଟିଫିକେସନ୍ ଦେଖେଇଦେବି। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ ଚ୍ୟାନେଲ୍ ନୂଆ ନୂଆ ଜବ୍ ସହିତ ଏମିତି ଅନଲାଇନ୍ ରିଲେଟେଡ଼ ଭିଡ଼ିଓ ସବୁ ଆସିଥାଏ। ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ରହିଛି ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ଆସିଛି ନିଯୁକ୍ତିଟି, ଡାମାନ ଏବଂ ୟୁଡିଏ ପକ୍ଷରୁ ଆସିଛି। ତ ଫ୍ରେଣ୍ଡସ୍, ଏଥିରେ ଆମର ଚାରି ପ୍ରକାରର ପୋଷ୍ଟ ରହିଛି। ତ ଫ୍ରେଣ୍ଡସ୍, ପ୍ରଥମେ ରହିଛି ଡ୍ରଇଂ ଇନଷ୍ଟ୍ରକ୍ଟର, ଯେଉଁଟାକି 12,100 ସାଲେରୀ ରହିଛି। ଗୋଟେ ପୋଷ୍ଟ ରହିଛି, 30 ରଖିଛି ଏଜ୍ ଲିମିଟ୍। କ୍ୱାଲିଫିକେସନ୍ ମାଗିଛି ଡିଗ୍ରୀ ଇନ୍ ଫାଇନ୍ ଆର୍ଟରେ। ଆପଣ ଫାଇନ୍ ଆର୍ଟରେ ଡିଗ୍ରୀ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଠିକ୍ ଅଛି। ଏବଂ ତାପରେ ରହିଛି ମ୍ୟୁଜିକ୍ ଇନଷ୍ଟ୍ରକ୍ଟର। ତ ଆପଣ ହେଉଛି ଯଦି ଡିଗ୍ରୀ କରିଥିବେ, ମ୍ୟୁଜିକ୍ରେ ଡିଗ୍ରୀ କରିଥିବେ, ଆପଣ ଏଇ ପୋଷ୍ଟକୁ ଆବେଦନ କରିବେ। ଏହାର ସାଲେରୀ ରହିଛି 12,100, ଦୁଇଟି ପୋଷ୍ଟ ରହିଛି, 30 ରଖିଛି ଏଜ୍ ଲିମିଟ୍, ଠିକ୍ ଅଛି। ଏବଂ ତାପରେ ରହିଛି ଫିଜିକାଲ୍ ଏଜୁକେସନ୍ ଏବଂ ଫିଜିକାଲ୍ ଏଜୁକେସନ୍ ଇନଷ୍ଟ୍ରକ୍ଟର। ତ ଏଥିରେ 12,100 ସାଲେରୀ ରହିଛି, ଚାରୋଟି ପୋଷ୍ଟ ରହିଛି, 30 ରହିଛି ଏଜ୍ ଲିମିଟ୍। ଆପଣ ବିପିଏଡ଼୍ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ 2 ଇୟର୍ ଏକ୍ସପିରିଏନ୍ସ ମାଗିଛି ଫିଜିକାଲ୍ ଏଜୁକେସନ୍ ଇନଷ୍ଟ୍ରକ୍ଟର ପାଇଁ, ଠିକ୍ ଅଛି। ଏବଂ 4 ନମ୍ବର ରହିଛି କମ୍ପ୍ୟୁଟର ଇନଷ୍ଟ୍ରକ୍ଟର। ଏଥିରେ 12,100 ସାଲେରୀ ରହିଛି, ସାତଟି ପୋଷ୍ଟ ଅଛି, 30 ରଖିଛି ଏଜ୍ ଲିମିଟ୍। ତ ଆପଣ ବିସିଏ କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, କିମ୍ବା ଆପଣ ହେଉଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର କରିଥିଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ। ଆପଣ ଯଦି ବ୍ୟାଚଲର ଡିଗ୍ରୀ କରିଥିବେ ପିଜିଡିସିଏରେ, ଆପଣ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ଗଲା ଆମର ଭେକେନ୍ସି ଏବଂ ପୋଷ୍ଟ ଡିଟେଲ୍ସ। ତ ଆମର ହେଉଛି ଏନି ଇଣ୍ଡିଆନ୍ ସିଟିଜେନ୍ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଯେଉଁ ଭାରତୀୟ ପିଲାମାନେ ଏଇ ପୋଷ୍ଟକୁ ଆବେଦନ କରିପାରିବେ, ଠିକ୍ ଅଛି। ତ ଆମର ଏଜ୍ ରିଲାକ୍ସେସନ୍ ରହିଛି, ଏସ୍ ସି, ଏସ୍ ଟି, OBC ପିଲାମାନେ ଏଜ୍ ରିଲାକ୍ସେସନ୍ ରହିଛି। ତ ଆମର ହେଉଛି ଏଥିରେ ଇଣ୍ଟରଭ୍ୟୁ କରାଯିବ, ଠିକ୍ ଅଛି। ତ ଆପଣ ହେଉଛି ଇଣ୍ଟରଭ୍ୟୁ ଦିନ ଆପଣ ସବୁ ଡକ୍ୟୁମେଣ୍ଟ ପ୍ରୁଫ୍ ନେଇକି ଯିବେ, ଏଜ୍ ପ୍ରୁଫ୍, ଆଇଡେଣ୍ଟି ପ୍ରୁଫ୍ ଯାହା ବି ଅଛି ନେଇକି ଯିବେ, ଠିକ୍ ଅଛି। ତ ଆପଣ ହେଉଛି ଅଧିକା ଜାଣିଲେ ହେଲେ ଆପଣ ୟାର ୱେବସାଇଟ୍ ହେଉଛି daman.nic.in। ଏଇ ୱେବସାଇଟ୍ ଉପଲବ୍ଧ ଅଛି, ଆପଣ ଦେଖିପାରିବେ, ଅଧିକା ଜାଣିପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇ ପୋଷ୍ଟଟିକୁ ଅଫଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ତ ଆପଣ ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ହେଉଛି 16/12/19। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ତ ଆପଣଙ୍କୁ ୟାର ଅଫିସ୍ ଆଡ୍ରେସ୍କୁ ସ୍ପିଡ୍ ପୋଷ୍ଟ କରିବେ, ଆପ୍ଲିକେସନ୍ ଫର୍ମ ସ୍ପିଡ୍ ପୋଷ୍ଟ କରିଦେବେ। ଏର ଆପ୍ଲିକେସନ୍ ଫର୍ମ ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ଚାହିଁବେ କ୍ଲିକ୍ କରିକି ଓପନ୍ କରିବେ କି ମୁଁ ଆଗକୁ ମଧ୍ୟ ଦେଖାଇ ଦେଉଛି ଆପ୍ଲିକେସନ୍ ଫର୍ମଟି। ଆପଣ ଦେଖନ୍ତୁ, ୟାର ଲାଷ୍ଟ ଡେଟ୍ ଅଛି 16/12/19। ଆପଣଙ୍କୁ ୟା ଆଡ୍ରେସ୍ ଦେଖନ୍ତୁ, ଯେଉଁ ରହିଛି ଷ୍ଟେଟ୍ ପ୍ରୋଜେକ୍ଟ ଡିରେକ୍ଟର ଏଜୁକେସନ୍, ସମଗ୍ର ଶିକ୍ଷା, ସେକ୍ରେଟାରିଏଟ୍ ଅଫ୍ ଫ୍ରଣ୍ଟ ଏରିଆ, ମୋତି ଡାମନ। ତ ଏଇ ଆଡ୍ରେସ୍କୁ ଆପଣ ସ୍ପିଡ୍ ପୋଷ୍ଟ କରିବେ 16/12/19 ଦିନ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ସମଗ୍ର ଶିକ୍ଷା ଡାମନରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ମୁଁ ଫ୍ରେଣ୍ଡସ୍ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଥିଲା ସମଗ୍ର ଶିକ୍ଷା ଡାମନରେ ବାହାରିଥିବା ନିଯୁକ୍ତି ବିଷୟ ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।